ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ଅନକଟ୍ ୱିଥ୍ ଲିପ୍ସାକୁ। ତ ଯେହେତୁ ଆଜି ହେଉଛି ପବିତ୍ର ରଥଯାତ୍ରା, ତେଣୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଆପଣମାନେ ତ ଜାଣିଥିବେ, ଲକଡାଉନ ପାଇଁ ବର୍ତ୍ତମାନ ରଥଯାତ୍ରା କୋଉଠି ବି ହଉନି, ତ ସେଇଟାକୁ ଆମେ ବହୁତ ମିସ୍ କରୁଛୁ। ପ୍ରତିବର୍ଷ ତ ଆମେ ଯାଉନା ରଥ ଦେଖିବା ପାଇଁ। ରଥରେ ଜଗନ୍ନାଥଙ୍କୁ ଦେଖିବାର କି ଆନନ୍ଦ, ସେ ଆନନ୍ଦ ତ ଆଉ କୋଉଠି ବି ନାହିଁ। ସେଥିପାଇଁ ବହୁତ ମନ ଦୁଃଖ ହେଉଛି ଆଜି। ଫିର୍ ବି ଆମର ମନ ଭିତରେ ଯୋଉ ମନ୍ଦିର ଅଛି, ସେଠି ଜଗନ୍ନାଥଙ୍କୁ ଦେଖିବାକୁ ପାଉଛୁ, ସେଇଟା ହିଁ ଆମର ଭାଗ୍ୟ। ତ ଆଜି ଆପଣମାନଙ୍କୁ ରଥଯାତ୍ରାରେ ମୁଁ ଗୋଟେ ଛୋଟ କଥା କହୁଛି, ଭଗବାନଙ୍କ ଉପରେ କେବେ ବି ଆପଣ ବିଶ୍ୱାସ ଆଉ ଆସ୍ଥା ହାରିବେନି, କାରଣ ସେ ସବୁବେଳେ ଆମ ପାଖାପାଖି ଅଛନ୍ତି। ଆମ ଦୁଃଖରେ ଆମ ସୁଖରେ ସବୁବେଳେ ପାଖାପାଖି ଅଛନ୍ତି, ଆଉ ସେ କେବେ ବି ଆମର ଅନିଷ୍ଟ ଚିନ୍ତା କରନ୍ତିନି। ତ ଜୟ ଜଗନ୍ନାଥ। ତେଣୁ ଆପଣମାନଙ୍କୁ ଗୋଟେ କଥା, ହଁ, ଆଜି ତ ଆମର ରଥଯାତ୍ରା, ସେଥିପାଇଁ ଆମର ଘରେ ଟିକେ ସଫାସଫି ସକାଳେ ହେଇଗଲା। ତାପରେ ଆଜି ରଥଯାତ୍ରା ପାଇଁ ସ୍ପେଶାଲ ଗୋଟେ ପିଠା ଆମର ଘରେ ହବ, ସେଥିପାଇଁ ମମି ସକାଳୁ କ'ଣ କରିଛନ୍ତି ନା ଚାଉଳ ବତୁରି ଦେଇଥିଲେ। ତ ଆମକୁ କହିଲେ କି ରୋଷେଇବାସ ଶୀଘ୍ର ସାରିଦେବା, ତାପରେ ଆମେ ଷ୍ଟାର୍ଟ କରିବା ପିଠା ରେସିପି। ପିଠା ମାନେ ଆପଣ ଖାଇଥିବେ କି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ତାଳ ବରା ସେଇଟା ସମସ୍ତଙ୍କୁ ତ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ, ଆଉ ଆମ ଘରେ ତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ତ ଆମେ ଖାଲି ସବୁବେଳେ ସିଜନ୍ ଖୋଜୁ କେବେ ତାଳ ଟାଇମ୍ ଆସିବ, ତାଳ ବରା ହବ। ଯାହା ଫାଇନାଲି ତାଳ ଟାଇମ୍ ଆସିଗଲା, ତାଳ ବରା ହବ ଆଜି। ତ ସେଥିପାଇଁ ଆମେ ସକାଳେ ହିଁ ରୋଷେଇବାସ ସାରି ଦେଇଥିଲୁ। ଆଉ ତା ଛଡ଼ା ଆପଣଙ୍କୁ ଆଜି ମୋ ଭ୍ଲଗ୍ରେ ଆଉ ଜଣେ ନୂଆ ମେମ୍ବରକୁ ଦେଖିବାକୁ ମିଳିବ, ଯାହାକୁ ଆପଣମାନେ ପୂର୍ବରୁ ଦେଖିଛନ୍ତି ଯେତେବେଳେ ସେ ଛୋଟ ଛୋଟ ହେଇକି ଆସିଥିଲା। ତାର ମୋର ଫାଷ୍ଟ ଭିଡ଼ିଓ ହିଁ ସେ ମୋ ଚ୍ୟାନେଲର ଫାଷ୍ଟ ଭିଡ଼ିଓ ତାର ଅପଲୋଡ଼ କରିଥିଲି ମୁଁ, ତ ତାର welcome ହେଇଥିଲା। ତାକୁ ଆଜି ଆପଣ ମୋ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇପାରିବେ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
ତ ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଯେ ଆମର ଆଜି ତାଳ ବରା ବନେଇବାର ଅଛି, ସେଥିପାଇଁ ମମି ଚାଉଳ ଅଲରେଡ଼ି ସକାଳେ ବତୁରେଇ ଦେଇଥିଲେ। ସେଥିପାଇଁ ଏବେ ଆମେ 6-7 ଘଣ୍ଟା ବତୁରିବା ପରେ ତାକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେଉଛୁ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଚାଉଳ ଗୁଣ୍ଡ ହେଇଯାଇଛି। ଆଉ ଇଏ ଦେଖନ୍ତୁ, ବର୍ତ୍ତମାନ ଆମର ତାଳ ଆମ ଗଛରେ ହିଁ ପଡ଼ୁଥିଲା ସେ ତାଳ, ତ ଆମ ନିଜ ଗଛରୁ ହେଇଛି। ତେଣୁ ତାଳ ଗୁଡ଼ା ପୁରା ପାଚି ଯାଇଛି। ସେ ପାଚିଲା ତାଳରୁ ହିଁ ଏଇଟା ହୁଏ। ପାଚିଲା ତାଳରୁ ପୁରା ତା ରସଟା ବାହାର କରିକି ହିଁ ସେଇ ରସରୁ ହିଁ ତାଳ ବରା ବନାଯାଏ। ତ ଦେଖନ୍ତୁ କେମିତି ଭାବରେ ମମି ବନାଉଛନ୍ତି ତାଳ ବରା। ସବୁ ତାଳ ଗୁଡ଼ାକ ଏମିତି ପୁରା ଖୋଲି ଦିଆଗଲା, ତାପରେ ତାର ଯେଉଁ ଚୋପାଟାକୁ ବାହାର କରାଯାଉଛି। ତ ପ୍ରତ୍ୟେକଟି ତାଳ ମଞ୍ଜିର ଚୋପାଟା ବାହାର କରିସାରିଲା ପରେ ତାକୁ ଆମେ ଟିକେ ପାଣିରେ ଜଷ୍ଟ ଭିଜେଇ ଦେବା। ଭିଜେଇ ଦେଇ ସାରିଲା ପରେ ହିଁ ତାକୁ ତାର ଜୁସ୍ଟା ବାହାର କରିବା ପାଇଁ ଆମକୁ ସୁବିଧା ହେବ, ତ ତା ରସଟା ଟିକେ ଅଧିକା ବାହାରିବ। ସେଥିପାଇଁ ମମି ଦେଖନ୍ତୁ କେମିତି ତାକୁ ପନିକିରେ ବାହାର କରୁଛନ୍ତି ତାର ଜୁସ୍। ଏଇଭଳି ଭାବରେ ସବୁ ଯେତିକି ଅଛି ସବୁର ଜୁସ୍ ବାହାର କରାଯିବ।
ସିଏ ତ ଖାଉନି, ସେ ଚିଙ୍ଗିଡ଼ି ମାଛ ବି ଖାଇଲାନି, ଟ୍ୱିଙ୍କଲ ଖାଇଲାନି, ସେ ବୋଉ ତ କାଲି ଖାଇଲାନି ଶନିବାର।
ତ ଆପଣମାନେ ଦେଖିପାରୁଥିବେ ସବୁତକ ତାଳ ମଞ୍ଜିର ଏଠି ରସ ବାହାର କରାଯାଇଛି, କିନ୍ତୁ ସେଥିରେ ପାରୁ ମିଶିକି ଅଛି। ସେଥିପାଇଁ ସେ ପାରୁଟାକୁ ଅଲଗା କରିବା ପାଇଁ ଆମେ ତାକୁ ବର୍ତ୍ତମାନ ଟିକେ ଛାଣିଦେଲୁ। ଗୋଟେ ମଶାରୀ ଜାଲିରେ ଆପଣ ତାକୁ ଛାଣି ପାରିବେ। ଦେଖନ୍ତୁ, ଆମର ନୂଆ ମେମ୍ବର ଆସିଯାଇଛି, ଯାହା କଥା ମୁଁ ଆପଣଙ୍କୁ ଭିଡ଼ିଓ ପ୍ରଥମରୁ କହୁଥିଲି।
ଏ ଗୁଣ୍ଡୁ, ହେଇ ହେଇ,
ତା ସହିତ ଆପଣ ଦେଖା କରିଦିଅନ୍ତୁ ଟିକେ। ସେ ସବୁ କାମ କରି ପକେଇବ ସେଇଭଳିଆ ହେଉଛି।
ଇ ବାବା, ଇ ବାବା।
ତ ସେ ମୋବାଇଲ ଦେଖିକି ପୁରା ଖୁସି। ଏବେ ଦେଖନ୍ତୁ, ମମି ସେ ତାଳ ଗୁଡ଼ିର ପାରୁ ବାହାର କରିଦେଇଛନ୍ତି ଏବଂ ପୁରା ଏଇଟା କ୍ଲିନ୍ ତାଳର ରସ, ଆଉ ସେଥିରେ ହିଁ ଗୋଳେଇ ଦେବେ ଚୁନାକୁ। ଆମେ 5ଟା ତାଳ ନେଇଥିଲେ, 5ଟି ତାଳ ନେଇଥିଲେ, ତା ସହିତ 1 କେଜି ଚାଉଳ ବୋଧେ ବତୁରିଥିଲେ ମମି। ହଁ, 1 କେଜି ଚାଉଳ ବତୁରିଥିଲେ। ତାକୁ ତାର ଯେତିକି ବି ଚୁନା ଗୁଣ୍ଡ ହେଲା ସବୁତକ ପକେଇଦେଲେ। ସବୁତକ ମିଶାଇ ସାରିବା ପରେ ତାକୁ ଭଲ ଭାବରେ ଆପଣ ଫେଣ୍ଟି ଦେବେ। ଫେଣ୍ଟି ଦେଇ ସାରିଲା ପରେ ତାକୁ ଘଣ୍ଟେ, ଗୋଟେ ଘଣ୍ଟା ହିଁ, ବେଶୀ ସମୟ ରଖିବେନି, ଗୋଟେ ଘଣ୍ଟା ହିଁ ତାକୁ ଛାଡ଼ିଦେବେ ଫୁଲିବା ପାଇଁ।
ଏଇଟା ଠିକ୍ ଅଛି, ଏ ରଙ୍ଗ ହବ ନା ଆଉ ଚୁନା ପଡ଼ିବ? ହଉ, ଠିକ୍ ଅଛି, ସରିଗଲା।
ଫୁଲି ସାରିଲା ପରେ ଗୋଟେ ଘଣ୍ଟା ପରେ ସେଥିରେ ଆମେ ପକେଇଛୁ ଗୋଟା ମାନେ ଜଷ୍ଟ ଗୋଟେ ନଡ଼ିଆକୁ କାଟିକି ପକେଇଛୁ, ଆଉ ଗୋଟେ ନଡ଼ିଆକୁ କୁରିକି ପକେଇଛୁ। ତା ସହ ଚିନି ପଡ଼ିଛି, ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇବେ, ଆଉ ଟିକେ ସ୍ଲାଇଟ୍ ଖାଇବା ସୋଢ଼ା ପକେଇଦେବେ, ଆଉ ପାନମଧୁରୀ। ଯାହାକୁ ପାନମଧୁରୀ ପସନ୍ଦ ନୁହେଁ ସିଏ ବି ନ ପକେଇଲେ ବି ଚଳିବ। ମୋତେ ତ ପାନମଧୁରୀ ଟୋଟାଲି ପସନ୍ଦ ନୁହେଁ। ମମି ମୋ ପାଇଁ ଅଲଗା ବାହାର କରିକି ତାପରେ ପାନମଧୁରୀ ପକେଇକି ଅଲଗା ବରା ଛାଣିଥିଲେ।
ତ ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ଏପଟେ ଗ୍ୟାସ୍ରେ ମମି ଅଲରେଡ଼ି ତେଲ ବସେଇ ଦେଇଛନ୍ତି, ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛନ୍ତି। ତ ଭଲ ଭାବରେ ଗୋଳେଇ ସାରିଲା ପରେ, ତାକୁ ଫେଣ୍ଟି ସାରିଲା ପରେ ଆମେ ବରା ଛାଣିବା। ତ ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି, ତେଣୁ ବରା ଛାଣିବା ପାଇଁ ମମି ଦେଖନ୍ତୁ ସେଠି କେମିତି ପକାଉଛନ୍ତି, ସେ ବେଟରକୁ ପକାଉଛନ୍ତି ଟିକେ ଟିକେ ହାତରେ ଧରିକିନା। ତ ପକାଇ ସାରିଲା ପରେ ତାକୁ ଫାଷ୍ଟ ଲୋ ଫ୍ଲେମ୍ରେ ରଖିବେ।
ଲମ୍ବା ବରା ହେଇଛି।
ଫାଷ୍ଟ ତ ତେଲ ଗରମ ହେଇସାରିଲା ପରେ ଟିକେ ଲୋ ଫ୍ଲେମ୍ରେ ରଖିବେ। ତା ଭିତରେ ତା ଭିତର ଗୁଡ଼ା ଟିକେ ଭଲ ଭାବରେ ହେଇଗଲା ପରେ, ଟିକେ ଖାଲି ତା'ର କ୍ରିସ୍ପିନେସ୍ ଆସିବା ପାଇଁ ଟିକେ ଫ୍ଲେମ୍ ହାଇ କରିକି ତାପରେ ତାକୁ ବାହାର କରିଦେବେ। ଦେଖନ୍ତୁ ତାର କଲର୍ କେମିତି ଆସିଯାଇଛି, କେତେ ସୁନ୍ଦର ଦେଖାଯାଉଛି। ତ ମୋତେ ଯେତେବେଳେ ଛାଣିବା ଟାଇମ୍ରେ ହିଁ ମୋତେ ଖାଇବାକୁ ଇଚ୍ଛା ହେଉଥିଲା, ଏତେ ସୁନ୍ଦର ଦେଖାଯାଉଥିଲା ଯେ। ତ ଏବେ ଆମେ ବାହାର କରିଦେବା। ଆମର ତାଳ ବରା ପ୍ରସ୍ତୁତ ହେଇସାରିଛି। ତ ମମି ସବୁତକ ତାଳ ବରା କରିନଥିଲେ, ଆଉ କିଛି ସେଇ ବେଟର, ସେମ୍ ବେଟରରେ ଇଟଲି ଫର୍ମାରେ ଦେଇକି ଇଟଲି ବନେଇଥିଲେ। ଆଉ ଇଟଲି ଯଦି ଆପଣ ଜାଣିବା ପାଇଁ ଚାହୁଁଥିବେ ଇଟଲି କେମିତି ବନାଯିବ, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ତ ଆପଣମାନେ ଦେଖନ୍ତୁ, ଏବେ ବରା ଏବଂ ଇଟଲି ପ୍ରସ୍ତୁତ ସରିଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।